କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଛତାହାଟରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ପ୍ରଚାର ବେଳେ ବୈଜୟନ୍ତ ରାଜ୍ୟର ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ବିଜେଡି ଯେଉଁ ନୀତି ଆଦର୍ଶ ନେଇ ଗଠନ ହୋଇଥିଲା, ଦଳ ଏଥିରୁ ବିଚ୍ୟୁତ ହୋଇଛି ବୋଲି ବୈଜୟନ୍ତ କହିଛନ୍ତି। ବିଜେପି ସହଯୋଗରେ ଆରମ୍ଭ ହୋଇଥିବା ବିଜେଡି ଏବେ ବିଜୁ ବାବୁଙ୍କ ନାଁ ମାଟିରେ ମିଶାଇ ସାରିଲାଣି। ସରକାରୀ ପଇସାରେ ଗଠିତ ବିଜୁ ଯୁବ ବାହିନୀ ଏବେ ଗୁଣ୍ଡା ବାହିନୀ ସାଜିଛି। ରାସ୍ତାଘାଟରେ ଗୁଣ୍ଡାରାଜ ଚଳାଇଛନ୍ତି ବିଜେଡି କର୍ମୀ। କେବଳ ଏତିକି ନୁହେଁ, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏଣୁ ଏହି ସରକାର ବଦଳିବା ଦରକାର ବୋଲି ବୈଜୟନ୍ତ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ କାମଧନ୍ଦା ନ ପାଇ ବହୁ ଯୁବକ ଦେଶ ବାହାରକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମୃତ୍ୟୁ ମୁଖରେ ପଡୁଛନ୍ତି। ରାଜ୍ୟର ଚାଷୀ ଦୁର୍ଦ୍ଦଶାରେ ଥିବାବେଳେ ପିଏମ୍ କିଷାନ ଗ୍ରହଣ କରୁନଥିବା ରାଜ୍ୟ ସରକାରଙ୍କୁ ଲାଜ ଲାଗୁନାହିଁ ବୋଲି ବୈଜୟନ୍ତ କହିଛନ୍ତି। ବିଜୁ ବାବୁଙ୍କ ଘନିଷ୍ଠ ଥିବା ବଂଶୀଧର ପଣ୍ଡାଙ୍କ ଦେହାନ୍ତରେ ବିଜେଡିରୁ କୌଣସି ଜଣେ ନେତା ଆସିଲେ ନାହିଁ। ଏଥିରେ ପୁଣି ଦଳ ସ୍ୱାଭିମାନ କଥା କହୁଛି। ଏଭଳି ଦଳକୁ ଲାଜ ମାଡୁନାହିଁ ବୋଲି ବୈଜୟନ୍ତ କହିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଏହି ସମାବେଶରେ ଯୋଗଦେଇ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ସେହିପରି ଅଲିଉଡ୍ ଷ୍ଟାର ବାବୁଶାନଙ୍କୁ ମଧ୍ୟ ଏହି ପ୍ରଚାର ଅଭିଯାନରେ ଦେଖିବାକୁ ମିଳିଥିଲା। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜିକି 3 ମାସ ତଳୁ ମୁଁ କହିଥିଲି ବାର ବାର ଯେ ଏ ସାଧାରଣ ନିର୍ବାଚନ ଓଡ଼ିଶାରେ ଏକ ଅସାଧାରଣ ନିର୍ବାଚନ ହେବ। ଆଜି ଓଡ଼ିଶାରେ ସେମିତି ଏକ ଅବସ୍ଥା ସୃଷ୍ଟି ହେଇଛି। ମୁଁ ଜାଣିଛି ଆଗାମୀ ଦିନରେ ଓଡ଼ିଶାରେ ନିର୍ବାଚନର ଫଳ କଣ ହେବ। ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ସେମାନେ ବି ଜାଣିଛନ୍ତି ନିର୍ବାଚନର ଫଳ କଣ ହବ, ନହେଲେ ଛାତି ଥରୁନଥାନ୍ତା ଆଜି। ମୁଁ କହି ରଖେ, ନା ବିଜୟ ମହାପାତ୍ର, ନା ବୈଜୟନ୍ତ ପଣ୍ଡା, ନା ଭାରତୀୟ ଜନତା ପାର୍ଟି ଲୁଚିକିରି ନିର୍ବାଚନ ଲଢ଼ିବା ପାଇଁ ଚାହେଁ, ଖୋଲା ମଇଦାନରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚାହେଁ।
ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଇଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସେ ଗଠବନ୍ଧନ ଭାଙ୍ଗିଦେଲା, ଧୀରେ ଧୀରେ ବିଗିଡ଼ିଗଲା ଏବଂ ଗତ କିଛି ବର୍ଷ ଭିତରେ ଏତେ ବିଗିଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି ସେଇ ବିଜୁ ବାବୁଙ୍କ ନାଁଟା ମାଟିରେ ମିଶାଇ ସାରିଲାଣି। ଏଇ ସରକାରର ଲଜ୍ଜା ନାହିଁ, ଏଭଳି ହଜାର ହଜାର କୋଟି ଟଙ୍କା ଫେରେଇ ଦେଇକି କେନ୍ଦ୍ରର ପଇସା, ଲଜ୍ଜା ନାହିଁ, କହୁଛି କେନ୍ଦ୍ର ଅବହେଳା। ଏଇ ଶାସକ ଦଳ ଲଜ୍ଜା ନାହିଁ, ସ୍ୱାଭିମାନ କଥା ହଉଛନ୍ତି। ଯେତେବେଳେ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ବାହାରେ ଯାଇକି ହୀନସ୍ତା ହଉଛନ୍ତି, ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି, ଉଦ୍ଧାର କରିକି ତାଙ୍କୁ ଫେରେଇକି ଆଣିବାକୁ ପଡୁଛି, ବହୁ ସମୟରେ ତାଙ୍କର କେବଳ ମୃତଦେହ ଫେରିକି ଆସୁଛି, ସେତେବେଳେ କୁଆଡ଼େ ଗଲା ସ୍ୱାଭିମାନର କଥା ଶାସକ ଦଳର? ମୁଁ ନିଜେ ଅନୁଭବ କରିଛି, ଆପଣ ମନେ ରଖନ୍ତୁ, ଆପଣ ସାକ୍ଷୀ ରହିଛନ୍ତି। ଯେତେବେଳେ ମୋ ପିତାଙ୍କର ଦେହାନ୍ତ ହେଲା, ଯେ ବିଜୁ ବାବୁଙ୍କର 50 ବର୍ଷର ଅତି ଘନିଷ୍ଠ ବନ୍ଧୁ, ସେଇ ଦଳରୁ କେହି ଜଣେ ହେଲେ ଆସିନଥିଲେ ଫୁଲଟିଏ ଦେବା ପାଇଁ। ଆପଣ ସାକ୍ଷୀ ଅଛନ୍ତି। ଏଇମାନେ ବୋଲି କହୁଛନ୍ତି ସ୍ୱାଭିମାନର କଥା। ଆପଣମାନେ ସବକ ଦେଇକି ଶିଖେଇବେ ସ୍ୱାଭିମାନର ସତ ମିନିଂଟା କଣ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପାଇଁ କାମ କରୁଛନ୍ତି। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ସବୁଠୁ ମୂଳ କଥା ହେଲା କେନ୍ଦ୍ରାପଡ଼ାର ବାସିନ୍ଦାଙ୍କର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ସେ ଲଢ଼େଇ କରୁଛନ୍ତି। ସେ କେବଳ ଆପଣଙ୍କର ଲୋକ ପ୍ରତିନିଧି ନୁହନ୍ତି, ସେ ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।